ଆଜିର ବଡ଼ ଖବର, ୱାର୍ଡ ନମ୍ବର 16 ବରମଚାରୀ ବ୍ରିଜ ଜଷ୍ଟ ଟିକେ ଆଗେ କେନାଲ ପାଖେ ଗୋଟେ ମିଳିଲା ମୃତଦେହ। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଦେଖିପାରିବେ, ସକାଳୁ ସକାଳୁ ଆସିଲା ଗୋଟେ ବହୁତ ବଡ଼ ଖବରଟେ, ଯେନ୍ ଜାଗାରେ କି ବରମଚାରୀ ୱାର୍ଡ ନମ୍ବର 16 ଆମର ବରଗଡ଼ ବସ୍ ଷ୍ଟେସନରୁ ନେଇକରି ବରଗାଁ ଯିବା ଯେନ୍ ରାସ୍ତା ଅଛି, ସେ ଜାଗାରେ ଯଦି ଆପଣ ଦେଖିବେ ଜଷ୍ଟ ବ୍ରିଜ୍ ଜଷ୍ଟ ଟିକେ ଆଗେ ଯଦି ଦେଖିବେ, କେନାଲ ପାଖେ ଗୋଟେ ଦେହଟେ, ମୃତ ଦେହଟେ ଉଦ୍ଧାର ହେଇଛି, ଯେନ୍ କି ଅଧା ଦିହି ପାଣି ବାହାରେ ଥିଲା ଆଉ ଅଧା ଦିହି ପାଣି ଭିତରେ ଥିଲା। ବର୍ତ୍ତମାନ ସେ ଜାଗାରେ ଟାଉନ୍ ପୁଲିସ ପହଞ୍ଚି କରି ଆଉ ଫାୟାର ବ୍ରିଗେଡ଼ ପହଞ୍ଚି କରି ସେ ମୃତଦେହକେ ବାହାର କରିଛେ। ଆଉ ଯେଉଁ ବ୍ୟକ୍ତିଟା ମୃତ ହେଇଛନ୍, ତାଙ୍କର ଭାଇ କାଣା କହୁଛନ୍, ଆସୁନ୍ ଯିମା ଆଉ ଶୁଣମା।
ମୋ ନାଁ ଗୋପାଳ ଦାସ।
ହଁ, ଯେନ୍ ଘଟଣା ଯାଏ ଏଇଟା କିଏ ଲାଗବା ଆପଣଙ୍କଟା?
ମୋ ନିଜ ହକ୍ ଦାଦା।
ଦାଦା?
ହଁ।
କାଣା ଭାବୁଛନ୍, କେନ୍ତା କରି କାଣା ହେଇଥିବା?
ଏଇଟା କାଣା ହେଇଥିବା ବେଲେ, ଏଇଟା ତାମାନେ କାଲି ସନ୍ଧ୍ୟାରେ ବାହାରିଥିଲା। ଆଉ ସନ୍ଧ୍ୟାରେ ଆମେ ଆସିକରି ଇଆଡ଼େ ତ ନା ଫିରିଲା ବେଲେ ଆମେ କହିନୁ କେନ୍କେ ଯାଇଥିବା। ଗଲା ରାତି ଯାତ୍ରା ଦେଖି ଯାଇଥିଲା। ଯାତ୍ରା ଦେଖିକରି ତ ଆଇଲା 9 ବଜେ କାଲି ଦିନରେ। ଆଉ ଶୋଇଲା ଘରେ, ଦିନ ଭର ଶୋଇଛେ, ଖାଇବା ଲାଗି ଉଠାନୁ ନା ଉଠଲା। ତାରୁ ସନ୍ଧ୍ୟାବେଲେ ଯେନ୍ତା ଉଠଲା, ବୁଟ୍ ବୁଟା ପିନ୍ଧିଲା, ମୋବାଇଲ ବି ଘରେ ଛାଡ଼ିଦେଲା ଆଉ ପଲାଲା, କହିଛି ବି ନା କହଲା। ବେଲେ ମୁଇଁ ଇଆଡ଼େ ବସ୍ ଷ୍ଟାଣ୍ଡ ଦେଖିନି ଥିବା ବେଲେ କରି ଯିମି ଘରକେ କନି ମୋ ଦାଦା ଯିଏ କାଁ ବୋଲିକି ବେଲେ ସେ ମୋ ଦାଦା ନା ଆସି ବେଲେ ଦେଖିନି ବେଲେ ନା ଥାଇ ଆଡ଼େ ପଲାନି। ତାହାରୁ ମୁଇଁ ବି ବୋଲେ ଇହାଦେ ତାମାନେ ଦେଖୁଛ ବୋଲେ ଏଇଟା ତ ଇନ ପାନିରେ ପଡ଼ି ମତେ କହିଲେ ଏନ୍ତା ଏନ୍ତା କଥା ତ ଦାଦା ଏନ୍ତା ପଡ଼ି ଦେଖିବୁ ଆଉ ବୋଇଲେ ଦେଖୁଛ ଏଇଟା ତାମାନେ ଏଇଟା ପାନି ଭିତରେ ତାମାନେ ଗଣେଶ କରଣ ଲାଲ।
ଦାଦା ନାଁ କାଣା? କେତେ ବୟସ ହେବା?
55।
ବିହା ବି ହେଇଛନ୍?
ହଁ।
ଛୁଆ ପିଲା ଅଛନ୍?
ହଁ।
ବୋଲେ ଇହାଦେ ଆପଣ କାଣା ଲାଗୁଛି, ଡାଉଟ୍ କାଣା ହେଇଥିବା ବୋଲିକରି?
ଡାଉଟ୍ ବେଲେ ଏଇଟା ପାନିରେ ପଡ଼ି ଫାଟି ଫୁଟା ଯାଇଛି କାଣା, ତାମାନେ ଏଇଟା ପୋଷ୍ଟମର୍ଟମ୍ କଲେ ଜଣା ପଡ଼ବା। ଆମେ କହିଲେ କାଣା ହବା ଆଜ୍ଞା? ତାମାନେ ଜଣା ପଡ଼ୁଛି ତାମାନେ ଏଇଟା କିଛି ମର୍ଡ଼ର ହେ କି କାଣା ଯେ ଏନ୍ତା ମଦ ମତବାଲା ଲୋକ ବାଟେ ଘାଟେ କି କାଣା।
ବୋଲେ ଆପଣ ଯାହା ଠିକ୍ ନ୍ୟାୟ ମିଲୁ କହୁଛନ୍ତି ତ?
ହଁ, ନ୍ୟାୟ ମିଲୁ ଟିକେ ଆମକୁ ଯେନ୍ଟା ହଉଛି।